ଏଇଠି ଏପଟିକି ପଳେଇ ଆସନ୍ତୁ। ଆଜ୍ଞା, ଠିକ୍ ଅଛି ଆଜ୍ଞା। ସେଠି ତ ଭିଜୁଆଲ୍ ଦେଉନାହାନ୍ତି ନା, ମୁଁ ଚାଲିକି ନେଇ ଆସିବି। ମୁଁ ତାହେଲେ ଏଇଟା କରିଦେଇକି ବାଇଟ୍ ଦେଇକି ପଠେଇଦେଉଛି ଆଉ। ହଁ।
ଆମେ ବହୁତ ଗରିବ ଲୋକ। ଆଉ ମୋ ପୁଅର ଏଇ ମାସେ ଦେଢ଼ ମାସ ତଳେ ସାଇକେଲ ହଜିଯାଇଥିଲା। ମୋ ଛୁଆ ବହୁତ କାନ୍ଦିଛି, ସାଇକେଲ ହଜିଥିଲା, ଚାଲି ଚାଲି ସ୍କୁଲ ଆସେ। ଆଉ ଆଜି ପାଣ୍ଡିଆନ ସାର୍ ଆମକୁ ସହଯୋଗ କରିକି ଆଉ ସାର୍ମାନେ ଦିଦିମାନେ ସହଯୋଗ କରିକି ମୋ ଛୁଆକୁ ସାଇକେଲ ଖଣ୍ଡେ ଦେଇଛନ୍ତି। ମୋ ଛୁଆ ପାଇକି ବହୁତ ଖୁସି। ସାର୍ମାନଙ୍କୁ, ଦିଦିମାନଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଯେଉଁ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଆଉ କିଛି ମଧ୍ୟ ପିଲାମାନେ ସେ ଆମର ମାନନୀୟ ଜିଲ୍ଲାପାଳ ଏବଂ ଆମର ରାଜ୍ୟସ୍ତରୀୟ କର୍ତ୍ତୃପକ୍ଷଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ପିଲାମାନେ ତାଙ୍କର ଯେଉଁ ଅଭାବ ଅସୁବିଧା ସମ୍ପର୍କରେ କହିବା ସମୟରେ ଯେ ଏଠି ଯେହେତୁ ଜାତୀୟ ରାଜପଥ କଡ଼ରେ ବିଦ୍ୟାଳୟଟି ଅବସ୍ଥିତ ଏବଂ ସେ ପିଲାମାନେ ଯେଉଁଠି ତାଙ୍କର ଯେତେବେଳେ ସ୍କୁଲକୁ ଆସନ୍ତି ତାଙ୍କର ଅଧ୍ୟୟନ ପାଇଁ, ତାଙ୍କର ସାଇକେଲ ଗୁଡ଼ିକ ସେ ସମ୍ମୁଖ ଭାଗରେ ରଖିକି ଆସନ୍ତି, ଯାହାଫଳରେ କି ବହୁବାର ମଧ୍ୟ ସେଠି ପିଲାମାନଙ୍କର ସାଇକେଲ ଅନ୍ୟମାନେ ନେଇଯାଆନ୍ତି। କିନ୍ତୁ ଏଥର ଯେତେବେଳେ କଥା ପ୍ରସଙ୍ଗରେ ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟମାନେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀକୁ ପଚାରିଲେ, ସେ କହିଲେ ଏ ବର୍ଷ 3 ଗୋଟି ସାଇକେଲ ତାଙ୍କ ପିରିୟଡ଼ରେ ଏଠି କେହି ନେଇଯାଇଛନ୍ତି। ସେଇଥିପାଇଁ ସଙ୍ଗେ ସଙ୍ଗେ ଆମକୁ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ, ଯେଉଁ 3 ଜଣ ପିଲାଙ୍କର ଏ ବର୍ଷର ଯେଉଁ ସାଇକେଲ ଯାଇଛି ସେମାନଙ୍କୁ ଆଜି ଦେଇ ଗୋଟିଏ ଏ ପିଲାମାନଙ୍କର ଯେଉଁ ଦୁଃଖ ଅଛି ବା ମନରେ ଗୋଟେ ଅନୁଶୋଚନା ଅଛି ତାକୁ ଦୂରୀକରଣ କରିବେ, ଯେମିତି ତାଙ୍କୁ କହିବେ ଯେ ସେମାନେ ମନ ଦେଇ ପାଠ ପଢ଼ିବେ, ସେଇଥିପାଇଁ ସାଇକେଲ ଦେବାର ବ୍ୟବସ୍ଥା କରିଛୁ।
ଆଜି ଆମେ କଲେକ୍ଟର ସାର୍ଙ୍କର ଭିଡ଼ିଓ କନଫରେନ୍ସକୁ ଯାଇଥିଲୁ। ପାଣ୍ଡିଆନ ସାର୍ଙ୍କ ସହିତ ପିଲାମାନେ ପ୍ରଥମେ ପରିଚିତ ହୋଇଥିଲେ। ସେମାନେ ପିଲାମାନଙ୍କର ଅଭାବ ଅସୁବିଧାକୁ ସେ ପଚାରିଥିଲେ। ପ୍ରଥମେ ପିଲାମାନଙ୍କ ମନ ଭିତରେ ପ୍ରଶ୍ନ ଉଠିଥିଲା ଯେ ଆମର ପ୍ରତ୍ୟେକ ମାସରେ ଦୁଇଟା ତିନିଟା ସାଇକେଲ ଆମର ଚୋରି ହେଇଯାଉଛି, ଯେହେତୁ ଆମର ସାଇକେଲ ଷ୍ଟାଣ୍ଡ ନାହିଁ, ସାଇକେଲ ଗୁଡ଼ିକ ଆମର ଚୋରି ହେଇଯାଉଛି। ବର୍ତ୍ତମାନ ଦିଦିଙ୍କ ସମୟରେ ଆମର 3ଟି ସାଇକେଲ ଚାଲିଯାଇଛି। ମୋତେ ତ ପଚାରିଲେ, ମୁଁ କହିଲି ହଁ, ଆମର 3ଟି ସାଇକେଲ ଯାଇଛି।
କିଏ ପଚାରିଲେ?
ପାଣ୍ଡିଆନ ସାର୍ ପଚାରିଲେ। ମୁଁ କହିଲି ହଁ, ଆମର 3ଟି ସାଇକେଲ ପିଲାଙ୍କର ଯାଇଛି। ସାଙ୍ଗେ ସାଙ୍ଗେ କଲେକ୍ଟର ସାର୍ କହିଲେ ଯେ ତାଙ୍କୁ ଆଜି ସାଇକେଲ ଦେବାର ବନ୍ଦୋବସ୍ତ କରିବି, ଆପଣ ଥିବେ ସ୍କୁଲରେ, ମୋ ସାଇକେଲ ପିଲାମାନଙ୍କ କତିକି ପଠାଇବେ।